ବଙ୍ଗୋମୁଣ୍ଡା ବିକାଶ ମଞ୍ଚ ନେତା ଅଜୟ ଦାସଙ୍କ ନେତୃତ୍ୱରେ ବିଧବା ବାର୍ଦ୍ଧକ୍ୟ ଭତ୍ତା ଓ ବିକଳାଙ୍ଗମାନଙ୍କୁ ନେଇ ବଙ୍ଗୋମୁଣ୍ଡା ବ୍ଲକ ଘେରାଉ କରାଯାଇଛି।
ବଙ୍ଗୋମୁଣ୍ଡା ବ୍ଲକର ପ୍ରାୟ ସବୁ ପଞ୍ଚାୟତରୁ ଆଜି ମା, ମାଉସୀ, ବାପା, ଭାଇମାନେ ଆସିଛନ୍। ସରକାର ବର୍ତ୍ତମାନ ଭତ୍ତା ବାବଦରେ 300 ଟଙ୍କା ଦେଉଛନ୍। ସେଇ ଭତ୍ତାକେ 300 ଟଙ୍କାରୁ 1500 ଟଙ୍କା ଦାବି ନେଇକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ବ୍ଲକ ବିଡ଼ିଓଙ୍କୁ ଜରିଆରେ ଦେବା ଲାଗି ଆସିଛୁ ଏବଂ ବିଡ଼ିଓଙ୍କୁ ଆମେ ଦାବିପତ୍ର ଦେଇଛୁ ଏବଂ ଆଶା ରଖୁଛୁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପରେ ତାର ଉପରେ ଦୃଷ୍ଟି ଦେବେ ଏବଂ ଆମର 300 ଟଙ୍କାରୁ 1500 ଟଙ୍କା କରିବେ। ଏବଂ ଗତ 2017ର ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀମାନେ ଆମରି ଅଞ୍ଚଳର ଚାଷୀ ଇନ୍ସୁରାନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ନାଇଁ ପାଇବାର୍ ତେଲ ସେଇ ଚାଷୀ କେନ୍ତାକରି ତାଙ୍କର ଇନ୍ସୁରାନ୍ସ ପାଇବେ, ସେଟା ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାବା ଲାଗି ଆଜି ଆମେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛୁ।
ଦରଦାମ ହୁ ହୁ ହେଇ ବଢ଼ି ଚାଲିଛି, କିନ୍ତୁ ସରକାରଙ୍କ ଦ୍ୱାରା ସେମାନଙ୍କୁ ଦିଆଯାଉଥିବା ଭତ୍ତା ଅତି ନଗଣ୍ୟ। ଏଣୁ ସେହି 300 ଟଙ୍କା ଭତ୍ତାକୁ 1500 ଟଙ୍କା କରିବା ପାଇଁ ଦାବି କରାଯାଇଛି। ଦାବିକୁ ଜଣାଇବା ନିମନ୍ତେ ଅଞ୍ଚଳର ଶତାଧିକ ବୃଦ୍ଧ ବୃଦ୍ଧା ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟଠାରୁ ମୁଖ୍ୟ ରାସ୍ତା ଦେଇ ଶୋଭାଯାତ୍ରାରେ ବାହାରି ବ୍ଲକ ଅଫିସରେ ପହଞ୍ଚିଥିଲେ।
ଆମର ଆଜି ବ୍ଲକକୁ ଆମର ବୁଢ଼ାବୁଢ଼ୀମାନେ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଆସିକରି ତାଙ୍କର ଭତ୍ତା 300ରୁ 1500କୁ ବୃଦ୍ଧି କରିବା ପାଇଁ ସେମାନେ ଦାବି ଜଣାଇଛନ୍ତି। ଦାବିପତ୍ର ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ପଠାଇବା ଉଦ୍ଦେଶ୍ୟରେ ଦେଇଛନ୍ତି। ମୁଁ ଆମର ବ୍ଲକ ଜରିଆରେ ମୁଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ମୁଁ ପଠାଇଦେବି। ନାଇଁ, ଯଦି ରହିଯାଇଛନ୍ତି ଆମେ ତାର ଇନକ୍ୱାରି ଭେରିଫିକେସନ୍ କରିବୁ ଫିଲ୍ଡରେ ଏବଂ ତାର ଆମେ ସେମାନେ କେମିତି ଭତ୍ତାରେ କଭର ହୋଇପାରିବେ ଆମେ ଆଗାମୀ ଦିନରେ ଚେଷ୍ଟା କରିବୁ।
ସେଠାରେ ପ୍ରତିବାଦ ସଭା ଅନୁଷ୍ଠିତ ହେବା ସହ ଆନ୍ଦୋଳନକାରୀମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସ୍ଥାନୀୟ ବିଡ଼ିଓ ଅନିରୁଦ୍ଧଙ୍କୁ ଦେଇଥିଲେ। ବଲାଙ୍ଗୀର ବଙ୍ଗୋମୁଣ୍ଡାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, ଉତ୍କଳ ଖବର।